ସାଙ୍ଗମାନେ, ଅକେସନ୍ ପାର୍ଟି ଭଳିଆ ଚିକେନ୍ କଷା ବନେଇବା ପାଇଁ କ'ଣ କ'ଣ ଲାଗିବ, ଚାଲନ୍ତୁ ଆମେମାନେ ଆପଣମାନଙ୍କୁ ପୁରା ସେୟାର କରିବୁ। ରେସିପି ତିଆରି କରିକି ଦେଖେଇବୁ, ଖାଇକି ମଧ୍ୟ କହିବୁ। ଚାଲନ୍ତୁ ରେସିପି ଶୁରୁ କରିବା। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଚିକେନ୍ ଅକେସନ୍ ପାର୍ଟି ଭଳିଆ ବନେଇବୁ। ଆପଣମାନଙ୍କୁ ରୁମ୍ସ ଋଷି ବାପାଙ୍କୁ ଦେଖେଇ ପାରୁନି, କାରଣ ହେଉଛି ସେମାନେ ଘରେ ଅଛନ୍ତି। ମୁଁ ଆସିଛି, ଜବ୍ ଲୋକେସନରେ ଅଛି। ଏଠି ଜବ୍ କରେ କଲିକତାରେ। ଏଠି ମୋ ସାଙ୍ଗମାନେ ସମସ୍ତେ ଖାଇବେ, ସେଇଥିପାଇଁ ଚିକେନ୍ ଅକେସନ୍ ପାର୍ଟି ଭଳିଆ ବନେଇବୁ। ଏବେ ଚିକେନ୍ ଆଣିବାକୁ ଯିବୁ। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ହେଲେ ବି ଆପଣଙ୍କ ମାନଙ୍କ ପାଖରେ ଯେତିକି ଭଲ ପାଇବା ଅଛି ସେତିକି ଦିଅନ୍ତୁ। ଗୋଟାଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ। କିଛି ଟାଇମ୍ ପାଇଁ ୱାଚ୍ କରନ୍ତୁ। ଏତିକି ଆପଣମାନଙ୍କ ପାଖରେ ଆମ ସମସ୍ତଙ୍କର ଗୁହାରି। ପ୍ଲିଜ୍ ଚାଲନ୍ତୁ, ଏବେ ଯିବା ଚିକେନ୍ ଆଣିବାକୁ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି କ'ଣ କରିବା। ଆଜି ଚିକେନ୍ କରିବା। ଅକେସନ୍ ପାର୍ଟି ଯେମିତି ତିଆରି ହୁଏ ସେମିତି ତିଆରି କରିବା ଆଉ ଗାଣ୍ଡି ଖୋଲି ଖାଇବା ଆଜି। ଚାଲନ୍ତୁ, କଡ଼ା ବସେଇ ସାରିଲୁଣି। ଦେଖନ୍ତୁ, ତେଲ ବି ଢାଳି ସାରିଲୁଣି। ତେଲ ଗରମ ହେଇଗଲାଣି। ଏବେ ଆଳୁ ଭାଜିବୁ। ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଏ ଦେଖନ୍ତୁ, ଆଳୁ ଭାଜି ନେଇଛୁ। ଏବେ ଚିନି ଦେଇଦେବୁ। ଗୋଟା ମସଲା ଦେଖନ୍ତୁ, ଆମେ ଲଙ୍କା ନେଇଛୁ, ଏଟା ଡାଲଚିନି ଆଉ ଏଟା ଅଳେଇଚ, ଜିରା। ଚିନି ଫୁଟିଗଲାଣି, ଦେଇଦେବା। ଭାଜିବା ଟିକେ। ତେଣୁ ସାଙ୍ଗମାନେ, ହେଇଗଲାଣି। ଏବେ ପିଆଜ ଦେଇଦେବା। ଏକଦମ ଅକେସନ୍ ପାର୍ଟି ଭଳିଆ ତରକାରୀ ହେବ, ହାତ ଚାଟିକି ଖାଇବେ, ଟେନସନ୍ ନାହିଁ। କୌଣସି ଅକେସନ୍ରେ ବି ଆପଣମାନେ ବନେଇ ପାରିବେ। ପିଆଜଟା ଭଲକି ଲାଲ କରିକି ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ବାଟିକି ରଖିଥିଲୁ, ଏବେ ଦେଇଦେବୁ। ଭଲକି ଏଟା ଫ୍ରାଏ କରିବୁ। ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ପିଆଜ ଭଜା ହେଇଗଲାଣି। ଏବେ ଟମାଟୋ କାଟିକି ରଖିଥିଲେ ଦେଇଦେବା। କିଛି ସମୟ ଭାଜିବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ହଳଦୀ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ପକେଇବା, ଏଟା କାଶ୍ମୀରୀ ଲଙ୍କା ପକେଇବା ଟିକେ, ଏଭରେଷ୍ଟ ଚିକେନ ମସଲା ଦେଇକି ଭାଜିବା ଟିକେ।
ପୁରଟାଇ।
ସାଙ୍ଗମାନେ ଦେଖନ୍ତୁ, ମସଲା ହେଇଗଲାଣି। ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇକି ଟିକେ କଷିବା। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଚିକେନ ଦେଇଦେବା। ଚିକେନଟାକୁ ଆମେ ମ୍ୟାରିନେସନ୍ କରିକି ମୋଟାମୋଟି ରଖିଥିଲୁ। ଆଉ ବେଶୀ ସମୟ ଲାଗିବନି, ମୋଟାମୋଟି 10-15 ମିନିଟ୍ରେ ହେଇଯିବ। ଚିକେନଟାକୁ ଭଲକି କଷି ନେବୁ। ସାଙ୍ଗମାନେ ଦେଖନ୍ତୁ, ଅଧା ଚିକେନ ହେଲା ପରେ ଆମେ ଆଳୁ ଭାଜିକି ରଖିଥିଲୁ, ଆଳୁ ଦେଇଦେବା। ଏବେ ଫୁଲ୍ କଷି ନେବୁ। କଷି ନେଲା ପରେ ଅଳ୍ପ ଟିକେ ପାଣି ଦେବୁ। କିଛି ସମୟ ବନେଇବୁ, ତାପରେ ଅକେସନ୍ ପାର୍ଟି ଭଳିଆ ଏକଦମ ଚିକେନ ତରକାରୀ ହେବ, ଆପଣମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଚିକେନ କଷିବା ସମୟରେ ଏଇ ଚିକେନ ମସଲା ଦେଇଦେବା ପୁରା। ଏଟା 5 ଟଙ୍କା ପ୍ୟାକେଟ୍ ପୁରା ଦେଇକି ଏବେ ଚିକେନ କଷିବା। ଟେଷ୍ଟ ଆମକୁ ଆଣିବାକୁ ପଡ଼ିବ ଅକେସନ୍ ପାର୍ଟି ଭଳିଆ। ଚିକେନ କଷା ହେଇଗଲାଣି। ଏବେ ଟିକେ ଝୋଳ ହେବ, ସେଥିପାଇଁ ଟିକେ ପାଣି ଦେଇଦେବୁ। ଅଳ୍ପ ପାଣି ଦେବା। ଏଟା ହେବାକୁ ଦେବା, ତାହେଲେ ମୋ ଚିକେନ ରେଡ଼ି ହେଇଯିବ। ଏବେ ଢାଙ୍କିଦେବା ଏଟାକୁ। ସାଙ୍ଗମାନେ, ଆପଣଙ୍କ ସାଙ୍ଗ ଦେଖନ୍ତୁ, ଅକେସନ୍ ପାର୍ଟି ଭଳିଆ କେତେ ସୁନ୍ଦର ଚିକେନଟା ତିଆରି କରିସାରିଲେଣି। ଏବେ ସାଙ୍ଗମାନେ ଗାଧେଇକି ଆସନ୍ତୁ, ତାପରେ ଖାଇବୁ। ଆପଣମାନଙ୍କୁ ଟେଷ୍ଟ କରିକି କହିବୁ କେମିତି କ'ଣ ହେଇଛି। ଆପଣମାନେ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ହେଇଛି। ଆପଣମାନେ ଅକେସନ୍ ପାର୍ଟିରେ ଯେମିତି ଖାଆନ୍ତି, ସେମ୍ ଟୁ ସେମ୍ ହେଇଛି। ବହୁତ ମସ୍ତ ଚିକେନ୍ ହେଇଛି। ଟେଷ୍ଟ ବି ମୁଁ ଦେଖି ସାରିଲିଣି, ଗନ୍ଧ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ବନେଇଲି, ଆପଣମାନେ ଦେଖିଲେ। ଆଉ ୟା ଉପରେ ମୁଁ ଆଉ କ'ଣ କହିବି? ବାକି ଖାଇଲା ପରେ କହିବୁ କେମିତି କ'ଣ ଲାଗୁଛି। ମୁଁ ଚାଖି ସାରିଲିଣି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି ବନାନ୍ତୁ ଏମିତିକା ଆଉ ଅକେସନ୍ ପାର୍ଟିରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଅନ୍ନପ୍ରାଶନ ହେଲେ କି ଛୋଟିଆ ଛୋଟିଆ ବାହାଘରରେ ବି ଆପଣମାନେ ରାନ୍ଧିକି ଦେଇପାରିବେ ଏମିତି ବହୁତ ବଢ଼ିଆ ରେସିପି। ଏବେ ଯିବୁ ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଆମେ ଆପଣମାନଙ୍କୁ ଖାଇକି କହିବୁ କେମିତି କ'ଣ ଚିକେନଟା ହେଇଛି। କଲର୍ଟା ଦେଖନ୍ତୁ ଖାଲି ଆପଣ। କାଶ୍ମୀରୀ ଲଙ୍କାଟା ଦେଇଛୁ, ସେଥିପାଇଁ ବହୁତ ବଢ଼ିଆ କଲର୍ ଆସିଛି। ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗମାନେ ଖାଇବା ପାଇଁ ବହୁତ ଆକାପାକା ହେଲେଣି। ଆପଣମାନେ ଦେଖନ୍ତୁ, ତରକାରୀ ଆମେ ରେଡ଼ି କରିଦେଇଛୁ। ଖାଇବା ପାଇଁ ବହୁତ ଟେଷ୍ଟ କରିବା ପାଇଁ ସମସ୍ତେ ହେଇଛି ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ କେମିତି ହେଇଛି ରେ।
बहुत बढ़िया, नंबर।
बहुत बढ़िया, बहुत बढ़िया, एक नंबर।
ଦେଖିବାକୁ ଯେମିତି ଖାଇବାକୁ ସେମିତି ଟେଷ୍ଟ ହେଇଛି ତ?
दबा करके खाएं।
ହଁ। ସାଙ୍ଗମାନେ ଦେଖନ୍ତୁ, ଚିକେନଟା କେମିତି ଜମିଛି, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଏମିତିକା ଚିକେନ ଜମେଇକି ଆଜି ଖାଇବୁ। ରେସିପି ତ ଆପଣମାନଙ୍କୁ ସେୟାର କରିଦେଇଛି, ଏବେ ଖାଇବୁ। ସାଙ୍ଗମାନେ ଆସିନାହାନ୍ତି, ଏବେ ଆସିଲା ପରେ ଆମେ ଖାଇବୁ, ଆପଣମାନଙ୍କୁ ଟେଷ୍ଟ କରିକି କହିବୁ। ଦେଖନ୍ତୁ ଖାଲି କଲର୍ଟା ଦେଖନ୍ତୁ ଆଉ କେମିତି ଜମିଛି ଦେଖନ୍ତୁ। ସାଙ୍ଗମାନେ, ବେଡ୍ ଲକ୍, ବାଡ଼ିକି ଯାଇଥିଲୁ କିନ୍ତୁ ଖାଇପାରିଲୁନି। ସେଇଟା ତ ଆଉ କାହା ଭାଗ୍ୟରେ ଲେଖା ହେଇଥିଲା, ସିଏ ଖାଇଲେ। ଯାହା ବି ହଉ, ଆପଣମାନଙ୍କୁ ଖାଇବା ଦେଖେଇ ପାରିଲିନି, ଟେଷ୍ଟ କରିପାରିଲିନି। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଥିବ, ଆମ ରେସିପି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। Thank you so much for watching. ଫେର ଆସିବୁ ନୂଆ ବ୍ଲଗ୍ରେ। ବାଏ।